ଏକଦା ଅଜାମିଳ ପିତୃ ଆଜ୍ଞାରେ ଫଳ, ପୁଷ୍ପ ଏବଂ ସମିଧ ସଂଗ୍ରହ କରି ବନରୁ ଫେରୁଥିବା ବେଳେ ଦେଖିଲା ଜନୈକ ଶୂଦ୍ର ମଦ୍ୟପାନ କରି ଦାସୀ ସହିତ ବିହାର କରୁଛି। ସେ ଦାସୀକି ଅଜାମିଳ ବଶୀଭୂତ କରି ନିଜର କାମନା ଚରିତାର୍ଥ କରିଛି। ସେହି ହେତୁ ସେ ହୋଇଛି ପାପୀ। ତେଣୁ ସେଇ ପାପାଚାରୀକୁ ଯମଦୂତମାନେ ଯମରାଜାଙ୍କ ପାଖକୁ ନେବେ। ବିଷ୍ଣୁଦୂତମାନେ ପ୍ରତିବାଦ କରି କହିଛନ୍ତି, ଅଜାମିଳ ନାରାୟଣ ନାମ ଉଚ୍ଚାରଣ କରି ପାପମୁକ୍ତ ହୋଇଛି।
ବିଷ୍ଣୁଦୂତୋବାଚ। ଏ ଆଦି ପାପ ଅପସରେ, ସର୍ବଦୁରିତ ନିଶ୍ଚେ ହରେ, ପ୍ରାଶ୍ଚିତ ସର୍ବ ପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର। ତୁଣ୍ଡେ ବୋଲନ୍ତି ଯେ ବାନର, ତରନ୍ତି ଏ ଭବ ସାଗର। ଯାହାର ବିଷ୍ଣୁ ଭାବେ ମତି, ପାପରେ ଗ୍ରସ୍ତ ସେ ନୁହନ୍ତି। ବ୍ରତ ପ୍ରାୟଶ୍ଚିତ ଏ ମାନ, ଅଧିକ ତହୁଁ ହରି ନାମ। ଶୁଦ୍ଧ ସତ୍ୱକୁ ପରକାଶେ, ପାପର ମୂଳ ବୀଜ ନାଶେ। ଏଣୁ ଏହାକୁ ତୁମ୍ଭେ ମାନେ ତେଜିଣ ଯାଅ ନିଜ ସ୍ଥାନେ। ଏହାର ଯେତେ ପାପ ମାନ, ନିଶ୍ଚୟ କଲା ଏ ଖଣ୍ଡନ। ଯେଣୁ ଏ ଦ୍ୱିଜ ଅଜାମିଳ, ନିକଟେ ମରଣର କାଳ। ତୁଣ୍ଡେ ଉଚାରି ନାରାୟଣ, ପ୍ରାଣ ଛାଡ଼ିଲା ତତକ୍ଷଣ। ସଂକେତ ପରିହାସ ବେଳେ ଗୀତାଳାପରେ ଯେବେ ହେଳେ, ବୈକୁଣ୍ଠ ନାମ ଉଚ୍ଚାରଇ ତାର କଳୁଷ ନ ରହଇ। ପତନ ସ୍ଖଳନ ଭଗ୍ନରେ ନାନା ପ୍ରକାରେ ଯେ ସୁମରେ, ତୁଣ୍ଡେ ଉଚାରେ ରାମ ନାମ, ତାହାକୁ ନ ଦଣ୍ଡଇ ଯମ। ଅଳ୍ପ ବହୁତ ପାପ ମାନ, ପ୍ରାୟଶ୍ଚିତ ହିଁ ଯଥାକ୍ରମ। ପାପର ଗୁରୁ ଲଘୁ ଜାଣି, ମୁନି କହନ୍ତି ପରିମାଣି। ତପ ସମାଧି ଜପ ଦାନେ, ପାପ ନାଶନ୍ତି ମୁନି ଜନେ। ପାପର ବୀଜ ନାଶ ନୋହି, ଚିତ୍ତ ନିର୍ମଳ ନୋହେ ତହିଁ। ଯେମନ୍ତେ ଶ୍ରୀହରି କୀର୍ତ୍ତନେ, ପାଦ ପଙ୍କଜ ସେବା ଧ୍ୟାନେ, ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି। ନାମ କରନ୍ତି ସଂକୀର୍ତ୍ତନ, ପାପକୁ ନାଶନ୍ତି ବହନ। ଯେସନେ ବହୁ କାଷ୍ଠ ରାଶି, ଅନଳ ପ୍ରବେଶେ ବିନାଶୀ। ରୋଗ ଶରୀରେ ଉପଗତ ହେଲେ ଔଷଧ ବଳବନ୍ତ। ଅଜ୍ଞାନେ ପ୍ରୟୋଗ ହୋଇଲେ ତେମନ୍ତ ନାମ ଉଚ୍ଚାରିଲେ, ତେବେ ସେ ଆତ୍ମା ଗୁଣୁ ତାର, ସେ କି ନ କରେ ଉପକାର। ଶୁକ କହନ୍ତି ଅନୁରାଗେ, ବିଷ୍ଣୁ ଚରିତ ସୁଧା ଭାଗେ।
ଶୁକୋବାଚ। ବିଷ୍ଣୁଦୂତଙ୍କ ଧର୍ମବାଣୀ ବୃତ୍ତାନ୍ତ ଦୂତମାନେ ଶୁଣି, ଅଜାମିଳକୁ ପାଶୁ ଫେଇ ମୃତ୍ୟୁରୁ ଦେଲେ ବାହୁଡ଼ାଇ। ଯମର ଦୂତମାନେ ଗଲେ, ସ୍ୱାମୀଙ୍କି ସମସ୍ତ କହିଲେ। ପାଶରୁ ମୁକ୍ତ ଅଜାମିଳ, ଦେହ ଲଭିଲା ତତକାଳ। ବିନାଶୀ ସର୍ବ ଭୟ ତାର, ଶିରରେ।
ଚାଲିଗଲେ କେଣେ। ଏ ଅନ୍ତେ ସିଦ୍ଧ ଚାରି ଜଣ, ତାଙ୍କର ରୂପ ମନୋରମ। ପାଶେ ବନ୍ଧନ ମୋତେ କରି, ଅଧୋଭୂମିକୁ ନେଉ ଧରି। ଛଡ଼ାଇ ଦେଲେ ଏହି କ୍ଷଣି, କ୍ଷଣକେ ଗଲେ କାହିଁ ପୁଣି। ମୁଁ ତ ଅଟଇ ପାପିହୀନ, ମୋହର ଦେବ ଦର୍ଶନ। ଏଣୁ ହୋଇଲା ଏ ମଙ୍ଗଳ, ଆତ୍ମା ମୋ ହୋଇଲା ସୁଫଳ। ଅଶୁଚି ଦାସୀ ପତି ମୋହି, ମୋ ପାପୀ ଅଛି କାହିଁ। ମୋହର ମରଣର କାଳେ ନାମ କୀର୍ତ୍ତନ ଅବହେଳେ, ଜିହ୍ୱା ମୋ କେମନ୍ତ ବୋଇଲା, ଶ୍ରୀକୃଷ୍ଣ ମୋତେ ଦୟା କଲା। ମୁଁ କାହିଁ ଧୂର୍ତ୍ତ ପାପୀ ବର, ବିପ୍ର କୂଳର ଲଜ୍ଜା କର। ସର୍ବମଙ୍ଗଳର କାରଣ ବୈକୁଣ୍ଠ ନାମ ଉଚ୍ଚାରଣ। କେମନ୍ତେ ବୋଇଲଇ ମୁହିଁ ଦୟା ଯେ କଲେ ଭାବଗ୍ରାହୀ। ଇନ୍ଦ୍ର ଅଜିତ ମୁଁ ଅଟଇ ଏମନ୍ତ କରିବଇ ମୁହିଁ। ଯେମନ୍ତେ ଆତ୍ମା ଭୋଗ ଛାଡ଼ି ବ୍ରହ୍ମ ଭାବରେ ରହେ ବୁଡ଼ି। ଅବିଦ୍ୟା କାମ କର୍ମ ଜନ୍ମ ମୋଚନ କରି ଏ ବନ୍ଧନ। ସର୍ବଭୂତରେ ଶାନ୍ତ ହୋଇ ଦୟା ବହିବି ଚିତ୍ତେ ମୁହିଁ। ଏ ମାୟାଗ୍ରସ୍ତ ମୋର ମନ ନିଶ୍ଚୟ କରିବି ମୋଚନ। ଯେଉଁ ମାୟାରେ ମୋହ ମୁହିଁ କ୍ରୀଡ଼ା କୁରଙ୍ଗ ପ୍ରାୟ ହୋଇ। ଦେହ ସମ୍ପଦ ମୋର ଯେତେ ଅକ୍ଷୟ ଦମ୍ଭ ବିରତେ। ଏହାଙ୍କୁ ତେଜି ଶୁଦ୍ଧ ମନ କୃଷ୍ଣ ଚରଣେ ହେଉ ଲୀନ।